ଆନ୍ଧ୍ର ଦଲାଲଙ୍କ ପଞ୍ଝାରେ ବେଗୁନିଆପଡ଼ା ଚାଷୀଙ୍କ ଧାନ। ପ୍ରଶାସନ ଧାନ ମଣ୍ଡି ଖୋଲିବାରେ ବିଳମ୍ବ। ଚଳିତ ବର୍ଷ ଖରିଫରେ ଧାନ ତଳି ପକାଇବାଠାରୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ଚାଷୀ ବହୁ ପରିଶ୍ରମ କରି ଅମଳକୁ ଚାହିଁ ବସିଥିଲା। ଅମଳ କରିବା ସମୟରେ ଲଗାଣ ବର୍ଷା ଯୋଗୁଁ ଚାଷୀ ହଟହଟା ହୋଇଥିଲେ। ଆଶା ମୁତାବକ ଧାନ ଅମଳ କରିବା ସମ୍ଭବ ହୋଇନଥିଲେ ମଧ୍ୟ ସବୁ ପରିସ୍ଥିତିକୁ ସାମ୍ନା କରି ଅଧିକ ଖର୍ଚ୍ଚାନ୍ତ ହୋଇ ଯାହା କିଛି ଧାନ ଅମଳ କରିବାକୁ ସକ୍ଷମ ହୋଇଛନ୍ତି। ଏତିକି ବେଳେ ହାବୁଡ଼ିଛନ୍ତି ଆନ୍ଧ୍ର ଦଲାଲ। ମଣ୍ଡି ଖୋଲିବାରେ ବିଳମ୍ବ ହେବାରୁ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଅଞ୍ଚଳର ଚାଷୀ ଏବେ ଧାନ ଆନ୍ଧ୍ର ଦଲାଲ ହାତରେ ଟେକି ଦେଉଛନ୍ତି। ଧାନ ବସ୍ତା ପିଛା 1550 ଟଙ୍କାରେ ବାଧ୍ୟ ହୋଇ ବିକ୍ରି କରୁଛନ୍ତି ଚାଷୀ। ଚାଷୀଙ୍କୁ ଭେଟି ଉତ୍ପାଦିତ ଧାନକୁ ତରବରିଆ ଭାବରେ ଉଠାଇ ନେବା ପାଇଁ କ୍ଷେତ୍ର ପ୍ରସ୍ତୁତ କରିଛନ୍ତି ଦଲାଲ। ଫଳରେ ଧାନର ଅଭାବୀ ବିକ୍ରି ଜଳଜଳ ହୋଇ ଦିଶିଲାଣି। ରାଜ୍ୟ ସରକାର ଧାନ କୁଇଣ୍ଟାଲ ପିଛା ବୋନସ୍ ସହିତ 3100 ଟଙ୍କା ସ୍ଥିର ରହିଥିବା ବେଳେ ବେଗୁନିଆପଡ଼ା ଅଞ୍ଚଳର ଚାଷୀ ଏବେ କୌଣସି ଉପାୟ ନ ପାଇ ଦଲାଲକୁ 1550 ଟଙ୍କାରେ ବିକ୍ରି କରୁଛନ୍ତି। ଅମଳ ଧାନକୁ ଭଲ ଦରରେ ବିକ୍ରି କରି ସାହୁକାର ଋଣ ସୁଝିବାକୁ ଚାଷୀ ବସିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ପଞ୍ଚାୟତରେ ଧାନ ମଣ୍ଡି ଖୋଲି ନାହିଁ। ଚାଷୀକୂଳ ଗୁଜୁରାଣ ମେଣ୍ଟାଇବାକୁ ବିଭିନ୍ନ ଉପାୟରେ ଦଲାଲଙ୍କର ସମ୍ପର୍କରେ ଆସିଛନ୍ତି। ଶୁକ୍ରବାର ଗଞ୍ଜାମ ଜିଲ୍ଲାରେ ଧାନ ମଣ୍ଡି ଖୋଲିବାକୁ ଜିଲ୍ଲାପାଳ ନିଷ୍ପତ୍ତି ନେଇଥିଲେ। ତେବେ ବେଗୁନିଆପଡ଼ା ବ୍ଲକରେ ଏଯାବତ କୌଣସି ସ୍ଥାନରେ ଧାନ ମଣ୍ଡି ନ ଖୋଲିବା ପ୍ରଶାସନର ଅପାରଗତାକୁ ପଦାରେ ପକାଇଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ।